ପିପିଲି ଏନ୍ଏସିରେ ବାଟବଣା ମୁକ୍ତା ଯୋଜନା। ବର୍ଷା ଜଳ ଅମଳ ପ୍ରକଳ୍ପ ନାମରେ ଲକ୍ଷାଧିକ ଟଙ୍କା ହେରଫେର ଅଭିଯୋଗ। 16 ଗୋଟି ୱାର୍ଡରେ ବର୍ଷାଜଳ ପ୍ରକଳ୍ପ ନାମରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ କାଁ ଭାଁ କେଉଁଠାରେ ପ୍ରକଳ୍ପ ଦେଖିବାକୁ ମିଳୁଛି ତ କେତେକ ପ୍ରକଳ୍ପ କେବଳ କାଗଜ କଲମରେ କାମ ହୋଇଛି। ଦେଖନ୍ତୁ ରୁରାଲ ନ୍ୟୁଜ୍ର ଏହି ବିଶେଷ ରିପୋର୍ଟ। ପିପିଲି ଏନ୍ଏସିର ବିଭିନ୍ନ ୱାର୍ଡରେ କରାଯାଇଛି 100ରୁ ଉର୍ଦ୍ଧ୍ୱ ପ୍ରକଳ୍ପ। ଗୋଟିଏ ପ୍ରକଳ୍ପ ନିର୍ମାଣ ପାଇଁ ପ୍ରାୟ 79,000 ଟଙ୍କା ଲେଖାଏଁ ଖର୍ଚ୍ଚ କରାଯାଇଛି। ଗୋଟିଏ ୱାର୍ଡରେ 4ରୁ 5 ଗୋଟି ଜଳ ଅମଳ ପ୍ରକଳ୍ପ ନିର୍ମାଣ କରାଯାଇଥିବା କଥା କୁହାଯାଇଛି। କିନ୍ତୁ ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ପିପିଲି 3 ନମ୍ବର ୱାର୍ଡ ବସଷ୍ଟାଣ୍ଡରେ ନିର୍ମାଣ ହୋଇଥିବା ଜଳ ପ୍ରକଳ୍ପ। କେଉଁଠାରେ ହୋଇଛି ତାହା ଖୋଜିଲେ ମଧ୍ୟ ମିଳୁନାହିଁ। କିନ୍ତୁ ଏବିସିଡି ନାମରେ 4 ଗୋଟି ପ୍ରକଳ୍ପ କରାଯାଇ ପ୍ରକଳ୍ପ ପିଛା ପ୍ରାୟ 79,000 ଟଙ୍କା ଲେଖାଏଁ ଖର୍ଚ୍ଚ କରାଯାଇଛି। ଭାତ ହାଣ୍ଡିରୁ ଗୋଟିଏ ଦେଖିଲା ଭଳି ଅନ୍ୟ ୱାର୍ଡଗୁଡ଼ିକର ମଧ୍ୟ ସମାନ ଅବସ୍ଥା। 12 ନମ୍ବର ୱାର୍ଡର ପ୍ରକଳ୍ପକୁ ଟିକେ ଭଲ କରି ଦେଖନ୍ତୁ। ପଦା ପଡ଼ିଆର ବିଭିନ୍ନ ସ୍ଥାନରେ ପ୍ରାୟ 7 ଗୋଟି ବର୍ଷାଜଳ ଅମଳ ପ୍ରକଳ୍ପ ନିର୍ମାଣ କରାଯାଇଛି ଓ ଏଥିପାଇଁ ଅର୍ଥ ମଧ୍ୟ ଖର୍ଚ୍ଚ କରାଯାଇଛି। ନା ବୋର୍ଡ ଅଛି ନା ପ୍ରକଳ୍ପ। ଏନ୍ଏସି ଅଧିକାରୀ ଓ ଦାୟିତ୍ୱ ନେଇଥିବା ସଂସ୍ଥାଙ୍କ ମଧୁଚନ୍ଦ୍ରିକା ଯୋଗୁଁ ପାଣିରେ ପଡ଼ିଛି ସରକାରଙ୍କ ଏହି ଜନହିତକାରୀ ଯୋଜନା। କେବଳ ଏହି ୱାର୍ଡ ନୁହେଁ, ଯେଉଁଠାରେ ପ୍ରକଳ୍ପ ନିର୍ମାଣ କରାଯାଇଛି ସେଠାରେ ସମାନ ଅବସ୍ଥା ଦେଖିବାକୁ ମିଳିଛି। ୱାର୍ଡ ନମ୍ବର 1 ଠାରୁ ଆରମ୍ଭ କରି 16 ନମ୍ବର ପର୍ଯ୍ୟନ୍ତ ବର୍ଷାଜଳ ପ୍ରକଳ୍ପ କେବଳ କାଗଜ କଲମରେ ସୀମିତ ରହିଛି ବୋଲି ସହରବାସୀ ଅଭିଯୋଗ କରୁଛନ୍ତି। ଦାୟିତ୍ୱରେ ଥିବା ଅଧିକାରୀ ଓ କାମ କରୁଥିବା ଅନୁଷ୍ଠାନର ଲାଭଖୋର ମନୋଭାବ ପାଇଁ ସରକାରଙ୍କ ଏହି ଜନହିତକାରୀ ଯୋଜନା ପିପିଲିରେ ଫେଲ୍ ମାରିଛି ବୋଲି ଅଭିଯୋଗ ହେବା ସହିତ ଦୁର୍ନୀତିର ଗନ୍ଧ ସ୍ପଷ୍ଟ ବାରି ହୋଇପଡ଼ୁଛି ବୋଲି ଅଭିଯୋଗ କରିବା ସହିତ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେଉ ବୋଲି ଦାବି କରିଛନ୍ତି ପିପିଲି ସହରବାସୀ। ପିପିଲି ଏନ୍ଏସିରେ 16 ଗୋଟି ୱାର୍ଡରେ ପ୍ରାୟ ବର୍ଷାଜଳ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇଛି। କେବଳ କାଗଜ କଲମରେ ବର୍ଷାଜଳ ଅମଳ ପ୍ରକଳ୍ପ ଚାଲିଥିବା ବେଳେ କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ହାତ କରି ପ୍ରକଳ୍ପ କାର୍ଯ୍ୟକୁ କରାଯାଉଥିବା ବେଳେ ସରକାରଙ୍କ ଏହି ଜନହିତକାରୀ ଯୋଜନାର ଲାଭ ପାଇପାରୁନାହାନ୍ତି ସାଧାରଣ ଲୋକେ। ଜିଲ୍ଲା ପ୍ରଶାସନ ଓ ସରକାର ଏହା ଉପରେ ଦୃଷ୍ଟି ଦେବା ସହିତ ମୁଖ୍ୟମନ୍ତ୍ରୀଙ୍କର ଏହି ଜନହିତକାରୀ ଯୋଜନା କିଭଳି ସଫଳ ହୋଇପାରିବ ସେ ନେଇ ସରକାର ପଦକ୍ଷେପ ନିଅନ୍ତୁ ବୋଲି ଦାବି କରିଛନ୍ତି ବୁଦ୍ଧିଜୀବୀ। ଅନ୍ୟପଟେ ପିପିଲି ଏନ୍ଏସିରେ ଯେଉଁ ସବୁ ପ୍ରକଳ୍ପ କରାଯାଇଛି, ସେଗୁଡ଼ିକ ଦାୟିତ୍ୱରେ ଥିବା ଅଧିକାରୀଙ୍କ ତତ୍ତ୍ୱାବଧାନରେ କାମ କରାଯାଉଛି। ବାଟବଣା ନେଇ ଯେଉଁ ଅଭିଯୋଗ ଆସିଛି, ତାହା ତଦନ୍ତ କରାଯାଇ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ପିପିଲି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ। ଜଳ ଅମଳ ପ୍ରକଳ୍ପ ମାଧ୍ୟମରେ ଭୂତଳ ଜଳ ସଂରକ୍ଷଣ ହେବ, ଏହି ଉଦ୍ଦେଶ୍ୟ ରଖି ଆରମ୍ଭ ହୋଇଥିଲା ଜଳ ଅମଳ ପ୍ରକଳ୍ପ। ମାତ୍ର ଏହା କେତେ ପିପିଲି ଏନ୍ଏସିରେ ସଫଳ ହୋଇଛି ତାହା ବାରି ହୋଇପଡ଼ୁଛି। Bureau report, rural news.
ଅଧା ପନ୍ତରିଆ ପଡ଼ିଛି କି କେଉଁଠି ମଧ୍ୟ କାମ ନହେଇ ବିଲ୍ ହେଇଯାଇଛି, ସେ ନେଇ ଗୋଟେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବେ କି ଆପଣ?
ହଁ, ଯଦି ଆମେ ଭାବୁଛୁ କି ଯେମିତି ସେମିତି ଜିନିଷ କିଛି ହେଇଛି, ଆଗକୁ ଆପଣମାନଙ୍କ ଯେମିତି ଅଭିଯୋଗ ଆସିଲା କି ଆପଣମାନଙ୍କ ଆମକୁ କାନରେ ପକେଇଲେଣି କି ଏ ଜିନିଷଟା ହେଇଛି, ତାହେଲେ ଆମେ ନିଜେ ନିଶ୍ଚୟ ତଦନ୍ତ କରିବୁ ଏ ଜିନିଷ।
ଏ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଏବେ ଯାଏ ଆମେ ତଦନ୍ତ କଲା ପରେ ସେଇଟା ଡିପାର୍ଟମେଣ୍ଟକୁ ଦେବୁ, ଡିପାର୍ଟମେଣ୍ଟ ହ୍ୟାଣ୍ଡ ଓଭର କରିବୁ କି ଆମେ ଏ ଜିନିଷଟା ଯଦି ହେଇନି ତାହେଲେ ତ କାର୍ଯ୍ୟକାରୀ ଆମ ଉପରେ ବି ହେବ, ଜେଇଙ୍କ ଉପରେ ବି ହେବ, ମୁକ୍ତାର ଟିମ୍ ଯେଉଁମାନେ ଆସୁଛନ୍ତି ସେମାନଙ୍କ ଉପରେ ହେବ। କିନ୍ତୁ ଆମ ପାଖରେ ଏମିତି ଏବେ ଯାଏଁ ବି କିଛି ଆସିନି। ଯେହେତୁ ଆପଣଙ୍କ ପାଖ ଆମକୁ ନଲେଜକୁ ଆଣିଛନ୍ତି କି କାମ ଆମର କେଉଁ ଜାଗାରେ ହେଇନି, ବିଲ୍ ହେଇଛି, ସେମିତି ଆମ ଜିନିଷରେ ସେମିତି ହେଇନପାରେ, କାହିଁକିନା ଆମର ଜିଓଟେକ୍ ପିକ୍ଚର ରହୁଛନ୍ତି, SHG involve ରହୁଛନ୍ତି, 5Tରୁ ଡାଇରେକ୍ଟ ତାଙ୍କୁ କଲ୍ ଯାଉଛି, ସେଥିପାଇଁ ସେ ଜିନିଷ ନ ହେଇପାରେ। ଲେକିନ୍ କହିଛନ୍ତି ମାନେ ଆମେ ତଦନ୍ତ କରିବୁ କିନ୍ତୁ।